ପାଇଁ ରାଗିଲେଣି ଲୋକେ। ବିଜେଡ଼ିକୁ ଆଉ ଭୋଟ ଦେବେନି ବୋଲି ରୋକଠୋକ୍ କହିଲେଣି। କହିଲେ, ଭୋଟ ଦେବୁନି, ଯଦି ଦେବୁ ସରକାର ବଦଳାଇବୁ। ଏମିତି କ୍ରୋଧ ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକ ଅନ୍ତର୍ଗତ ପାରିଆ ପଞ୍ଚାୟତର ଅମିୟଝରି ଗାଁରେ। ଗାଁରେ ପ୍ରାୟ ୩୦୦ରୁ ଉର୍ଦ୍ଧ୍ୱ ଲୋକ ରହୁଥିବା ବେଳେ ପାଣି ମୁନ୍ଦାଏ ପାଇଁ ହେଉଛନ୍ତି ଡ଼ହଳବିକଳ। ସାରା ଗାଁ ଗୋଟିଏ କୂଅ ଉପରେ ନିର୍ଭରଶୀଳ। ଏହି କୂଅରୁ ହିଁ ସେମାନେ ରୋଷେଇ ଓ ପିଇବା ପାଇଁ ପାଣି ନେଇଥାନ୍ତି, ଯଦ୍ୱାରା ଅନେକ ସମୟରେ ବିଭିନ୍ନ ରୋଗରେ ମଧ୍ୟ ପଡ଼ିଥାନ୍ତି। ତେବେ ଏହି ସମସ୍ୟାର ସମାଧାନ ପାଇଁ ଗାଁ ଜନପ୍ରତିନିଧିଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି ନିରାଶ ହୋଇଛନ୍ତି।
ଅସୁବିଧା କ'ଣ ସାର୍, ସବୁ ପାଣିର ତ ଏମିତି ସମସ୍ୟା ଯେ ପାଣି ସମସ୍ୟା ସବୁଠାରୁ ବଡ଼ ସମସ୍ୟା। ପାଣି ବିନା ତ କେହି ବଞ୍ଚିପାରିବେନି ନା। ଏଠି ୩୦୦ ଘର ରହୁଛନ୍ତି। ଯଦି ଦିନେ ପାଣି ସପ୍ଲାଇ ପାଣି ଆଉଛି, ୧୫ ଦିନ ବନ୍ଦ। ୩୦୦ ଘରରୁ ୫ ଘର ପାଇଲେ ଆଉ କେତେ ଘର ହେଲେଣି? ୨୫୦ ଘର ପାଣି ପାଉନାହାନ୍ତି। ବଞ୍ଚିବେ କେମିତି? ପିଇବାକୁ ତ ପାଣି ପାଉନାହାନ୍ତି, ଗାଧେଇବା ଛାଡ଼, ଗୋରୁ ଗାଈ ଭଲ ମନ୍ଦ ଛାଡ଼। ଗୋଟିଏ କୂଅ ଯେ ସେ ପାଣି ଶୁଖିଗଲାଣି। ଏଇଟା ଝର ଜାଗା, ପାହାଡ଼ ଏରିଆ, ପାଣି ନାହିଁ। ଏଥରକ ତ ଆମେ ନିଶ୍ଚିତ କରିଛନ୍ତି ସରକାର ପରିବର୍ତ୍ତନ କରିବେ, ଏ ଭୋଟ ଦେବେ ନାହିଁ। ବଡ଼ଚଣାରେ ଯେଉଁ ଛିଡ଼ା କରିଛନ୍ତି ସିଏ କ'ଣ ବର୍ଷା ପ୍ରିୟଦର୍ଶିନୀ? ସିଏ ଆସିବ ଏଠି, ଆଙ୍କ ଦୁଃଖ ସୁଖ ସବୁ ବୁଝିବ? ଭୋଟ ପାଇଲା ପରେ ଫିଲ୍ମ ଷ୍ଟାର, ସେ ତାର ପଳେଇବ। ଇଏ ଏଠି ଆସିକି ଆଙ୍କ ଦୁଃଖ ସୁଖ ବୁଝିବ?
ତ
ଆମର ଏଥରକ ନିଷ୍ପତ୍ତି ନେଇଛୁ, ପଦ୍ମ ଫୁଲରେ ଦେବୁ, ଅମର ନାୟକକୁ ଭୋଟ ଦେଇକି ଜିତେଇ।
ପିଇବା ପାଣି ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଭଳି ଲୋକମାନଙ୍କ ସମସ୍ୟାକୁ ଅଣଦେଖା କରିବା କେତେ ଦୂର ଯଥାର୍ଥ? ତେବେ ଦେଖାଯାଉ ଅମିୟଝରି ଗ୍ରାମବାସୀଙ୍କ ଏହି ଜଳ ସମସ୍ୟାର ସମାଧାନ କେବେ ହେଉଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଦ କୁଇଭର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।